ନୂଆପଡ଼ା ଜିଲ୍ଲା ଖଡ଼ିଆଳ ଥାନା ଅରେଡା ଗାଁର ଜଣେ ଯୁବକ ବାଇକ୍ ଧକ୍କାରେ ମୃତ୍ୟୁବରଣ କରିଥିବାରୁ ତାର କ୍ଷତିପୂରଣ ଦାବିରେ ଆଜି ଅରେଡା ଗ୍ରାମବାସୀ NH 59 ଜାତୀୟ ରାଜପଥକୁ ଅବରୋଧ କରିଛନ୍ତି। ଗତକାଲି ସନ୍ଧ୍ୟା ସମୟରେ ଅରେଡା ଗାଁର ଜକ୍ସନ ଶବର ନାମକ ଯୁବକ ମୋଟରସାଇକେଲ ଧକ୍କାରେ ମୃତ୍ୟୁବରଣ କରିଥିଲେ। ମୃତକଙ୍କ ପରିବାରକୁ କ୍ଷତିପୂରଣ ଦାବିରେ ତାଙ୍କ ଅରେଡା ଗ୍ରାମବାସୀ ଅରେଡା ଛକକୁ ଅବରୋଧ କରି ରାସ୍ତାରୋକ କରିଛନ୍ତି, ଯାହାଫଳରେ କଣ୍ଟାବାଞ୍ଜି ଖଡ଼ିଆଳ ରାସ୍ତା ଦେଇ ଗମନାଗମନ ବନ୍ଦ ରହିଛି।
ଯାଉଥିଲେ ଦୁଇ ଜଣ ମିଶିକରି ଆର୍ ପଛଆଡ଼ୁ ସେ ବାଇକ୍ ବାଲା ଆସିକରି କାଁ କଲା କି ସେ ଆକ୍ସିଡେଣ୍ଟ କରିଦେଲା। ଆଉ ସେଠାରେ ସେ ମୁଡ ଫାଟି କରି ବହୁତ ବ୍ଲିଡ଼ିଂ ହେଲା ଆଉ ସେ ସ୍ପଟ୍ ଡେଥ୍ କରିଗଲେ। ସେ ହସ୍ପିଟାଲ ନଉନ ବି ତାଙ୍କୁ ମାନେ ସେ ହସ୍ପିଟାଲରେ ମାନେ ଡେଥ୍ ହେଇଯାଇଛି ବୋଲିକରି ହେଇଗଲା। ଏଚିନ୍ ଆମର ଦାବି ହଉଛି ଯେ ତାଙ୍କର ମା ବାପାଙ୍କର ମାନେ ଦେଖଭାଲ କରବାର୍ ଲାଗି ଲୋକ ନେଇନ, ଆଉ ସେଥିଲାଗି ପ୍ରଶାସନ ଠାନୁ ଆମେ 40 ଲକ୍ଷ ଟଙ୍କା ଦାବି କରୁଛୁ, ଯେହେତୁ ସେ ତାଙ୍କ ଘରର ଗୋଟେ ବୋଲି ପୁଅ ଥିଲେ। ଆମେ ହଁ ଆଜ୍ଞା, ଏଇଟା ରାସ୍ତା ବ୍ଲକ୍ କରିଛୁ। ଯେତେବେଳେ ତକ ଆମ ପ୍ରଶାସନ ନେଇ ଶୁଣେ ଆମର କଥାକେ, ସେତେବେଳେ ପର୍ଯ୍ୟନ୍ତ ଆମେ ଏଠାନେ ଧାରଣା କରି ବସିଥିବୁ।
ମୋର ବଡ଼ ବାପାର ପୁଅ। ଆଉ ଆମେ ଏଇଟା ନିକେ ତାଙ୍କେ କାଲି 5:30ରେ ଆମର ଏ ଖଡ଼ିଆର ରାସ୍ତାରୁ ଆସୁଥିବାର ଲୋକ, ଆମର ବଡ଼ମୁଲା ଗାଁର ଦୁଇ ଜଣ ବ୍ୟକ୍ତି ନିକେ ଗୋଟେ ବାଇକ୍ରେ ବସିଥିଲେ। ତାଙ୍କେ ଏ ରାସ୍ତାରେ ନିକେ ତାଙ୍କେ ଆକ୍ସିଡେଣ୍ଟ କରିଦେଲେ। ସେନ ତାଙ୍କର ଏଇଟା ହେଇଯାଇଛି ଆଜ୍ଞା, ମୃତ୍ୟୁ ହେଇଯାଇଛି। ତ ସେଥିର୍ଲାଗି ନିକେ ଆମର ଦାବି ହେଲା, ଆମର ଯେନ୍ ପରିବାର ଅଛନ୍ ତାଙ୍କର ଆର୍ କିହେ ନେଇ ଆଜ୍ଞା। ତାଙ୍କର ସେ ଗୋଟେ ପୁଅ ଥିଲା, ଦୁଇ ମା ବାପା। ତାଙ୍କର କ୍ଷତିପୂରଣ ଆମକେ ସରକାର ବହନ କରୁନ୍। ହେଥିର୍ଲାଗି ଆମେ ଇ ରାସ୍ତାକେ ଆମେ ବଲାଙ୍ଗୀର ଖଡ଼ିଆର ରାସ୍ତା ଆମେ ବ୍ଲକ୍ କରିଛୁ ଆଜ୍ଞା।
ଆଜ୍ଞା, ଆମର ଜଣେ ଶିକ୍ଷକ ଥିଲା। ସେ ଆଜି କାଲି ସନ୍ଧ୍ୟାରେ ସେ 5 ବଜେ ସେ ଝାଡ଼ା ପରିସ୍ରା ଯାଉଥିବା ବେଲେ ତାକେ ଗୋଟେ ବାଇକ୍ ଆସିକରି ଆକ୍ସିଡେଣ୍ଟ କରିଦେଲା ଆଜ୍ଞା। ସେ ତାକେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ନିଆ ହେଇଥିଲା ଆଉ ଡକ୍ଟର ତାକେ ମୃତ୍ୟୁ ଘୋଷଣା କଲା। ତାପରେ ଆମେ ଆମର ପ୍ରଶାସନକେ ଚେତାବା ଲାଗି ଇନେ ଦୁଇଟା ଚାରିଟା ଆକ୍ସିଡେଣ୍ଟ ହେଇସାରିଲା ନା, ପ୍ରଶାସନକେ ଆମେ ଚେତାବା ଲାଗି ଏନେ ଧାରଣା ଦେଇଛୁ ଆଜ୍ଞା। ଯଦି ପ୍ରଶାସନ ଇନକେ ନେଇ ଆସବା ବୋଲେ ଆଗାମୀ ଦିନରେ 4 ଦିନ ହଉ କି 5 ଦିନ ହଉ, ଏମିତି ଧାରଣା ଦେଇଥିମୁ ସାର୍।
ଆପଣ ଦାବି କାଣା କରୁଛନ୍?
ଆମର ଦାବି ହଉଛେ ତାର ଅସହାୟ ମା ବାପାକୁ 40 ଲକ୍ଷ ଟଙ୍କା ଦାବି, ଆଉ ଆମର ଏଇ ରୋଡରେ ଯେନ୍ NH ରୋଡରେ ସେଟା ହମ୍ପସ ଦିଆଯାଉ ବୋଲିକରି ଆମର ଦାବି ସାର୍।
ନୂଆପଡ଼ା ଜିଲ୍ଲାରୁ ଜଗନ୍ନାଥ ସାଗରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।